କ୍ୟାବ ନାଗରିକତା ସଂଶୋଧନ ଆଇନ, ଯାହାକୁ ନେଇ ଏବେ ସାରା ଦେଶରେ ପ୍ରତିକ୍ରିୟା। ପୂର୍ବ ଭାରତର ଆସାମଠୁ ଆରମ୍ଭ କରି ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଚାରିଆଡ଼େ ଏବେ ଏହାକୁ ବିରୋଧ କରି ନିଆଁ ଜଳୁଛି। ଏମିତିକି କେତେକ ସ୍ଥାନରେ ହିଂସା ମଧ୍ୟ ଦେଖିବାକୁ ମିଳୁଛି। ତେବେ କ'ଣ ଏହି କ୍ୟାବ, କାହିଁକି ଏହାକୁ ନେଇ ଏତେ ତୁମ୍ବି ତୋଫାନ? ତେବେ ଆସନ୍ତୁ ଦେଖିବା ଏଟିଆର୍ ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନା, କ୍ୟାବ କ'ଣ?
ନାଗରିକତା ସଂଶୋଧନ ବିଲ୍, ଯାହା ଏହି ନିକଟରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଲୋକସଭା ଓ ରାଜ୍ୟସଭାରେ ପାସ୍ ହେବା ପରେ ରାଷ୍ଟ୍ରପତିଙ୍କ ଅନୁମୋଦନ କ୍ରମେ ଆଇନରେ ପରିଣତ ହୋଇଛି। ତେବେ ଆସନ୍ତୁ ପ୍ରଥମେ ଜାଣିବା ନାଗରିକତା ସଂଶୋଧନ ବିଲ୍ କ'ଣ। ଏହି ବିଲ୍ ନାଗରିକତା ଅଧିନିୟମ 1995ର ପରିବର୍ତ୍ତନ କରିଛି, ଯାହାଫଳରେ ବାଂଲାଦେଶ, ପାକିସ୍ତାନ ଓ ଆଫଗାନ ସମେତ ଭାରତର ପଡ଼ୋଶୀ ଦେଶରେ ରହୁଥିବା ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ପାର୍ସୀ ଧର୍ମର ଲୋକଙ୍କୁ ଭାରତର ନାଗରିକତା ମିଳିବ। ଏହି ଦେଶର ନାଗରିକମାନେ ଯଦି ଭାରତରେ 6 ବର୍ଷ ରହିବେ, ତେବେ ସେମାନଙ୍କୁ ଭାରତର ନାଗରିକତା ମିଳିପାରିବ, ଯାହା ପୂର୍ବରୁ 11 ବର୍ଷ ରହିଥିଲା। ଏହି ବିଲ୍ ଏବେ ଆଇନରେ ପରିଣତ ହେବା ପରେ ଆଇନ କହୁଛି, 31 ଡିସେମ୍ବର 2014 ପୂର୍ବରୁ ପାକିସ୍ତାନ, ଆଫଗାନିସ୍ତାନ ଓ ଛଅଟି ଧର୍ମର ସଂଖ୍ୟାଲଘୁ ଲୋକମାନେ ଭାରତରେ ରହି ଆସୁଛନ୍ତି, ସେମାନଙ୍କୁ ଭାରତର ନାଗରିକତା ମିଳିବ। ତେବେ ଅବୈଧ ପ୍ରବେଶ ସେଇମାନଙ୍କୁ କୁହାଯିବ ଯେଉଁମାନେ ବିନା ପାସପୋର୍ଟରେ ଭାରତରେ ପ୍ରବେଶ କରିଛନ୍ତି, ଯେଉଁମାନଙ୍କର ନିର୍ଦ୍ଧାରିତ ସମୟସୀମା ସରିଯାଇଥିଲେ ମଧ୍ୟ ସେମାନେ ଭାରତରେ ରହୁଛନ୍ତି। ସେହିଭଳି 1920 ଅଧିନିୟମ ଅନୁସାରେ ବିଦେଶୀ ନିଜ ପାଖରେ ପାସପୋର୍ଟ ରଖିବାକୁ ବାଧ୍ୟତାମୂଳକ। ତେବେ ଯଦି ଆମେ ଲାଭ କ୍ଷତିର କଥା କହିବା, ଏହି ଆଇନ ଅଧିକ ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନ ଏବଂ ଅଳ୍ପ ସଂଖ୍ୟାଲଘୁଙ୍କ ପାଇଁ ସହାୟକ ହେବ। ଅନ୍ୟପଟେ ଏହି ବିଲ୍ ଏବେ ଆଇନରେ ପରିଣତ ହୋଇସାରିଥିଲେ ମଧ୍ୟ ଏହାକୁ ନେଇ ଏବେ ବିଭିନ୍ନ ସ୍ଥାନରେ ବିରୋଧ ପ୍ରଦର୍ଶନ କରାଯାଉଛି। Bureau report, ATR news.